ତ ଆଜି ହେଲା ସ୍ୱାତିଙ୍କର birthday. Happy birthday to many many happy returns of the day, Swati. ଆଉ ବହୁତ ଜଣ ୱିଶ୍ କରିଛନ୍। ଆଉ ଆଜି ଆମେ ବାର୍ଥଡେ ସେଲିବ୍ରେସନ୍ କରୁଛନ୍ ଏଇଟା ସ୍ୱାତିର, ଦେଖି ପାରୁଥିବେ। ଆଉ ଆମେ ଏଇଟା ତ ଫାଇନାଲ୍ ଷ୍ଟେଜ୍ରେ ଅଛୁ। ଆଉ ଆମେ ଆକ୍ଚୁଆଲି ବେଗ୍କେ ଯିମା। ବେଗ୍ରେ କାଣା କାଣା ହେଇଛେ, କାଣା ନି, ମୁଇଁ ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ ଦେଖାମି, ଚାଲୁନ୍। ଆଉ ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ଏନ୍ଜୟ କରୁନ୍। ତ ସନ୍ଧ୍ୟା ଟାଇମ୍ରେ ମୁଇଁ ଆକ୍ଚୁଆଲି ବାହାରିଗଲି ବାହାର ଆଡ଼କେ। ବାହାର ଆଡ଼କେ ବେଲେ ମୁଇଁ ଅଇଁଠାପାଲି ଆଡ଼କେ ପଲେଇ ଗଲି। ଆଉ ଅଇଁଠାପାଲି ଗୋଟେ ଦୋକାନ ଦେଖିଲି, ଯେନ୍ଟାକି ବେକରୀ ଦୋକାନ ଥିଲା। ଆଉ ମୁଇଁ ସେନ ବହୁତ ସାରା କେକ୍ ପାଇଲି। ଦେଖିପାରୁଥିବେ, ବହୁତ ସାରା କେକ୍ ଅଛି। ତ ମୁଇଁ କନଫ୍ୟୁଜ୍ ହେଇଗଲି କେନ୍ଟା ନେମି ବୋଲିକିରି। ତ ଫାଇନାଲି କିଛି ସମୟ ପରେ ମୁଇଁ ଆକ୍ଚୁଆଲି ଡିସାଇଡ଼୍ କରିଦେଲି କି ଇ କେକ୍ଟା ନେମି ବୋଲିକିରି। ଆଉ ମୁଇଁ ଇ କେକ୍ଟା ଆନି ଆସିଲି। ଆଉ ଆଣିଲା ପରେ ଦେଖିପାରୁଥିବେ, ପୁରା ବେଗ୍ ପୁରା ଫୁଲ୍ ହେଇଗଲା। ସବୁ ଯେନ୍ଟା ବି ମାନେ ସବୁ ସାମାନ ପତ୍ର ଯେନ୍ଟା ବି ଥିଲା, ସବୁ ଡେକୋରେସନ୍ ସାମାନ ସବୁ ନେଇକରି ଆସିଲି। ଆଉ ଫାଇନାଲି ମୁଇଁ କିଛି ସମୟ ପରେ ପହଞ୍ଚିଗଲି ଆମର ଘରକେ। ଆଉ ଘରକେ ପହଞ୍ଚିଲା ପରେ ମୁଇଁ ଦେଖିଲି ପୁରା ସବୁ ଅବସ୍ଥା ହେଇକରି ପଡ଼ିଛେ। ଆଉ ଆମେ ସବୁ ସଫାସୁତୁରା କରିଦେଲୁ। ସଫାସୁତୁରା କରି ସାରିଲା ପରେ ଆମେ ଏଇଟା ଡେକୋରେସନ୍ରେ ଲାଗିଗଲୁ। ଦେଖିପାରୁଥିବେ, ଏଇଟା ଆମେ ଚାଲିଛି, ଆମର ସବୁ ପିଲାମାନେ, ସବୁ ମୋର ଭଞ୍ଜାମାନେ ସବୁ ମିଶିକିରି ଆମେ ଏଇଟା କରିଦେଲୁ ଡେକୋରେସନ୍। ଆଉ କିଛି ସମୟ ପରେ ପୁରା ରେଡ଼ି ହେଇଗଲା ଡେକୋରେସନ୍। ଦେଖିପାରୁଥିବେ, ଏଇଟା ହେଲା ପୁରା ଫାଇନାଲ୍ ଲୁକ୍। ଏମିତି ହିଁ ଜଷ୍ଟ ନର୍ମାଲ୍ କରିଥିଲୁ, ବେଶୀ କିଛି ନାଇଁ କରି। ଆଉ କିଛି ସମୟ ପରେ ପଲେଇ ଆସିଲେ ସ୍ୱାତି, ଦେଖିପାରୁଥିବେ। ଆଉ ପୁରା ଚଷମା ଲଗେଇକିରି ମାନେ ମାରୁଛନ୍ ପୁରା ଷ୍ଟାଇଲ୍, ଓହୋ, ନାଇଁ କହନ। ଆଉ ଆଜି ଫେସବୁକ୍ରେ ଗୋଟେ ଫଟୋ ଛାଡ଼ିଥିଲି, ଯେନ୍ଟାକି ପୁରା ଶହ ଶହ କମେଣ୍ଟ ଆସିଛେ, ଯେନ୍ଟାକି ରିପ୍ଲାଏ ଦେବାର ଆମର ମୁସ୍କିଲ ହେଇଛେ। ତ ଆମେ ଆକ୍ଚୁଆଲି ରିପ୍ଲାଏ ଦେଇ ନାଇଁ ପାରିଲୁ ସମସ୍ତଙ୍କୁ। ତ ମୁଇଁ ଏବେ thank you କହିଦେଉଛେ ସମସ୍ତଙ୍କୁ, ଯେନ୍ମାନେ ବି ଏତେ ସାରା ପ୍ୟାର କରୁଛନ୍ ଆଉ ଏତ୍କି ସାରା କମେଣ୍ଟ କରିଛନ୍, ଏତ୍କି ସାରା ୱିଶ୍ କରିଛନ୍, ସମସ୍ତଙ୍କୁ ବହୁତ ବହୁତ thank you, ଧନ୍ୟବାଦ। ଆଉ ଏନ୍ତେ ହିଁ ସପୋର୍ଟ ପ୍ୟାର ରଖିଥାନ୍। ଆଉ ତ ସେ ମୋମେଣ୍ଟ ଆସିଗଲା, ଯେନ୍ଟାକି ଆମେ କେକ୍ କାଟବାର ସମୟ ଆସିଗଲା। ଆଉ ଆମେ ଏଇଟା ଦେଖିପାରୁଥିବେ, ଏଇଟା କେକ୍ କାଟିଦେଲେ ସ୍ୱାତି। ଆଉ କେକ୍ କାଟି କୁଟା କରି ମୋତେ ଖୁଆଇ ଦେସନ୍ ଆଉ ସେ ବି ଖୁଆଇ ଦେସନ୍। ଆଉ ଆମେ ଏଇଟା ଏନ୍ଜୟ କରସୁଁ। ତ ଆମେ ଭାବିଲୁ କି ଏକ୍ସଟ୍ରା କାଣା ଡେକୋରେସନ୍ କରମୁ, ଜଷ୍ଟ ନର୍ମାଲ୍ କରିଦେସୁଁ କହିଲୁ। ଆଉ ଏଇଟା ଆମେ ନର୍ମାଲ୍ ହିଁ କଲୁ, ବେଶୀ ଟେନସନ୍ ନେବାର୍ ନାଇନ କହିଲୁ, ଆଉ ଜଷ୍ଟ ନର୍ମାଲ୍ କରିଦେଲୁ ଡେକୋରେସନ୍। ଆଉ ଫାଇନାଲି ଏଇଟା ଡେକୋରେସନ୍ କରି କରି ଆମେ ଏଇଟା କେକ୍ ଫେକ୍ କାଟି ଦଉଛନ୍ ସ୍ୱାତି। ଆଉ କେକ୍ ଫେକ୍ କାଟି କରି ଆମେ ଏଇଟା ଖାଇଦେସୁଁ। ଆଜି ଥିଲା ଆକ୍ଚୁଆଲି ସଣ୍ଡେ ବି, ଆଉ କାଣା କି କାଲିରୁ ଆମର ଚାଲବା ଶ୍ରାବଣ ମନ୍ଥ। ଆଉ ଆଜି ପୁରା ଲାଷ୍ଟ ଡେ, ତ ଆଜି ପୁରା ଭଲ୍ ବି ହେଲା। ଆଉ ଆମେ ବାହାରକେ ଚଲ ବୁଲି ଯିମା ଭାବୁଥିଲୁ ଯେ ତାଙ୍କର ମାଆଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି ବୋଲେ ବାହାରକେ ବୁଲି ବି ନାଇଁ ଯାଇ। ଆଉ ଘରେ ହିଁ ଥିଲୁ ଆମେ। ଘରେ ଜଷ୍ଟ କେକ୍ ଫେକ୍ କାଟିଦେଲୁ ଆଉ ହେନ୍ତିନ ଘରେ ହିଁ ଥିଲୁ। ଆଉ ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କ ପ୍ୟାର ଏନ୍ତେ ହିଁ ବନିକିରି ରହିଥାଉ ସବୁବେଲେ। ଆଉ ଆମର ଭିଡ଼ିଓକେ ଆପଣମାନେ କମେଣ୍ଟ କରୁନ୍ ଆଉ ଲାଇକ୍ କରୁନ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଯେନ୍ମାନେ ଦେଖୁଛନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଫେସବୁକ୍ରେ ଯେନ୍ମାନେ ଦେଖୁଛନ୍, ଫଲୋ କରିଦଉନ୍। ତ ଏଇଟା ହେଇଗଲା ଲାଷ୍ଟ ମୋମେଣ୍ଟ, ସମସ୍ତଙ୍କୁ ଆମେ ଖୁଆଇଦେଲୁ କେକ୍। ଆଉ ଏଇ ଭିଡ଼ିଓଟା ଏତ୍କି ଥିଲା। ଆପଣଙ୍କୁ କେନ୍ତା ଲାଗଲା ଯେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି ଆମେ, ଟାଟା, ବାଏ ବାଏ। ଫିର୍ ମିଲେंगे ଆଉ ଗୋଟେ ନ୍ୟୁ ବ୍ଲଗ୍ସ के साथ। ରହୁଛି ଆମେ, ଟାଟା।